ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଜବ୍ ଅପଡ଼େଟ୍ଟି ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମୟୂରଭଞ୍ଜ ବାରିପଦା ତରଫରୁ, ଯାହାର ଲେଟର୍ ନମ୍ବର ଅଛି 1177 ଆଉ ଡେଟ୍ ହେଉଛି 7/10/2023। ଏଠାରେ ନୋଟିଫିକେସନ୍ ଆପଣ ଦେଖୁଛନ୍ତି, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଡ଼ିଓଙ୍କୁ କପି କରାଯାଇଛି। ଅର୍ଥାତ୍ ଯେଉଁ SIS security agency ଅଛି, ସେ ନିଜର କ୍ୟାଣ୍ଡିଡେଟ୍ ଚୁଜ୍ କରିବ ବିଭିନ୍ନ ବ୍ଲକକୁ ଯାଇକି। ଆଉ କେଉଁ କେଉଁ ବ୍ଲକକୁ କେବେ କେବେ ଯିବ, ତା ଡେଟ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି ଆଉ ଏହାର ଇନଫର୍ମେସନ୍ ସବୁ ବିଡ଼ିଓଙ୍କୁ କରାଯାଇଛି। SIS ବାବଦକୁ ଏତିକି ଜାଣିଥାନ୍ତୁ, SIS ହେଉଛି ଗୋଟେ ସିକ୍ୟୁରିଟି ଏଜେନ୍ସି, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ବ୍ଲକରୁ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରିଥାଏ ଆଉ ନିଜର ଏମ୍ପ୍ଲୟ ଭାବରେ ବିଭିନ୍ନ ଜାଗାରେ ତାକୁ ପୋଷ୍ଟିଂ କରିଥାଏ। ଏହା ହେଉଛି ପ୍ରାଇଭେଟ୍ ସଂସ୍ଥା ଆଉ ବିଶେଷ କରି ପ୍ରାଇଭେଟ୍ ହେଲେ ମଧ୍ୟ ଏହାର ସର୍ଭିସ୍ ବହୁତ ଭଲ, ସାଲେରୀ ଷ୍ଟ୍ରକ୍ଚର ବହୁତ ଭଲ। କମ୍ ଏଜୁକେସନରେ ଆପଣ ଗୋଟେ ଭଲ ଚାକିରି ଆଉ ଭଲ ଦରମା ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ। ଏଠାରେ ଦେଖନ୍ତୁ, ଫାଷ୍ଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି 10th pass ବା ଫେଲ୍। ଯଦି ଆପଣ 10th pass କରିଛନ୍ତି, ତାହେଲେ ତ ଖୁବ୍ ଭଲ କଥା। ଯଦି ପାସ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ପାର୍ଟିସିପେଟ୍ କରିପାରିବେ। ଯଦି ଆପଣଙ୍କର ହାଇଟ୍, ୱେଟ୍ ତାଙ୍କ ଯେଉଁ ଅଛି କ୍ରାଇଟେରିଆ, ତାର ସେଥିରେ ମ୍ୟାଚ୍ କରୁଥିବ, ତାହେଲେ ଆପଣଙ୍କୁ ମଧ୍ୟ ସେମାନେ ରିକ୍ରୁଟମେଣ୍ଟ ପଦ୍ଧତିରେ ସାମିଲ କରିପାରିବେ। ଆଉ ଏଜ୍ ଦେଖନ୍ତୁ, ଏଠାରେ 21ରୁ ନେଇକି 37 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କନସିଡର କରାଯାଇଛି। ହାଇଟ୍ ହେଉଛି 167.5 ସେଣ୍ଟିମିଟର। ସାଲେରୀ କଥା ଯଦି କହିବା, ଏଠାରେ ଦେଖନ୍ତୁ, ସାଲେରୀ 12,000 ନେଇକି 18,000 ପର୍ଯ୍ୟନ୍ତ ସାଲେରୀ ରହିଛି। ଆଉ ଡ୍ୟୁଟି ହେଉଛି 8 ଘଣ୍ଟା ଆପଣଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ନେଇକି ଆପଣ ଯିବେ? ପ୍ରଥମ ହେଉଛି ଅରିଜିନାଲ୍ ଡକୁମେଣ୍ଟ, ସବୁ ସାର୍ଟିଫିକେଟ୍ ନେଇକି ଯିବେ ଆଉ ତା'ର ଜେରକ୍ସ କପି। ତା ସହିତ ଆଧାର card, bank passbook, PAN card, blood group certificate, passport size photo, ଏତିକି ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଉ ଗୋଟେ କ'ଣ ମୁଖ୍ୟ ଜିନିଷ ରହିଛି ଏଠାରେ ଦେଖନ୍ତୁ, ଏଟା ହେଉଛି ରେଜିଷ୍ଟ୍ରେସନ୍ ଫି। ଅର୍ଥାତ୍ ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ଦେବେ, ସେଦିନ ଆପଣଙ୍କ ଠାରୁ ସେମାନେ 500 ଟଙ୍କା ରେଜିଷ୍ଟ୍ରେସନ୍ ବାବଦକୁ ନେବେ ଏବଂ ଯଦି ଆପଣ ସିଲେକ୍ସନ୍ ହୋଇଗଲେ, ତାହେଲେ ଆପଣଙ୍କ ପାଖରୁ 12,500 ଟଙ୍କା GST ଓ ବିଭିନ୍ନ ତାଙ୍କର ଯେଉଁ ଖର୍ଚ୍ଚ ଅଛି, ତା ବାବଦକୁ ସେମାନେ 12,500 ଟଙ୍କା ନେବେ, ଯାହା ବଦଳରେ ଆପଣଙ୍କୁ ସେମାନେ କିଟ୍ ଦେବେ। ଅର୍ଥାତ୍ ସେଥିରେ ଆପଣଙ୍କ ୟୁନିଫର୍ମ, ବିଭିନ୍ନ ସାରା ଜିନିଷ ରହିବ। କ'ଣ ରହିଛି ତା ନୋଟିଫିକେସନ୍ ଆପଣ ଡିଟେଲ୍ସ ଭାବରେ ଏଠାରେ ପଢ଼ି ନେବେ। ଏଠାରେ ଦେଖନ୍ତୁ, ସେମାନେ ମୟୂରଭଞ୍ଜ ଜିଲ୍ଲାର 26ଟି ଯାକ ବ୍ଲକକୁ ସେମାନେ ସିଡ୍ୟୁଲ୍ ହିସାବରେ ଡେଟ୍ ଫିକ୍ସ କରିଛନ୍ତି। ଗୋଟେ ବ୍ଲକରେ ସେମାନେ ଦୁଇଥର ରିକ୍ରୁଟମେଣ୍ଟ କରୁଛନ୍ତି। ଦେଖନ୍ତୁ, ପ୍ରଥମରେ ଅଛି ତିରିଂ, ଯେଉଁକି 26/10/2023 ଏବଂ 13/11/2023। ଏହି ହିସାବରେ ଆପଣ ଯେଉଁ ବ୍ଲକରେ ଆପଣ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକର ନାଁ ଏଠାରେ ଦେଖି ନିଅନ୍ତୁ ଆଉ କେବେ ତାର ରିକ୍ରୁଟମେଣ୍ଟ ଡେଟ୍ ଅଛି, ସେଠାରେ ଠିକ୍ ଭାବରେ ଦେଖିକି ସେଇଦିନ ସେଠାରେ ପହଞ୍ଚି ଯାଆନ୍ତୁ। ଆଉ ଥରେ ମୁଁ କହି ରଖିବା ପାଇଁ ଚାହୁଁଛି, ଏହା ହେଉଛି ବ୍ଲକ କନଫରେନ୍ସ ହଲ୍ ବା ବ୍ଲକ ଅଫିସରେ ହିଁ ଏହାର ରିକ୍ରୁଟମେଣ୍ଟ ହେବ। ଆପଣ ଉକ୍ତ ବ୍ଲକକୁ ଯାଇକି ବୁଝିପାରିବେ କେଉଁ ଜାଗାରେ ରିକ୍ରୁଟମେଣ୍ଟ ହେବ। ଆଶା କରୁଛି ଆପଣ ସମସ୍ତଙ୍କୁ ନୋଟିଫିକେସନଟି ଖୁବ୍ ଭଲ ଲାଗିଥିବ। ଆଶା କରୁଛି ଯେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୋଟିଫିକେସନ୍ ବାରମ୍ବାର ପାଇବା ପାଇଁ।